ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବହୁତ ପିଲା କମେଣ୍ଟ କଲେ ଏବଂ ଆପଣମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରିଛନ୍ତି ଯେ ପ୍ରକୃତରେ ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରେଜଲ୍ଟ ବାହାରୁ ନାହିଁ, ତେବେ ଆମେ ଫାଇନାଲି କୋର୍ଟର ଦ୍ୱାରସ୍ଥ ହେବୁ ଯେ କାହିଁକି ଏତେ ଡିଲେ ହେଉଛି, କାହିଁକି ଏତେ ବିଳମ୍ବ ହେଉଛି ରେଜଲ୍ଟ ବାହାରିବାରେ ଏବଂ ଅଫିସିଆଲ ୱେବସାଇଟ୍ରେ କାହିଁକି ବାରମ୍ବାର ଡେଟ୍ ପରିବର୍ତ୍ତନ ହେଉଛି। ଆଜି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇବି ଯେ ଆପଣମାନଙ୍କୁ ଗଛ ଚଢ଼େଇ ଦେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଗଛରୁ ଓହ୍ଲେଇବା ପାଇଁ ପ୍ରକୃତରେ ଗଛ ତଳେ କେହି ବି ଆପଣଙ୍କୁ ଅପେକ୍ଷା କରିନଥିବେ। ଆପଣମାନେ ଯେଉଁମାନେ ବି କେସ୍ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରୋସେସରେ ଯାଉଛନ୍ତି। ଆପଣମାନଙ୍କ ମଧ୍ୟରୁ କତିପୟ ପିଲା ଅଛନ୍ତି ଯେଉଁମାନଙ୍କର ମେଣ୍ଟାଲିଟି ରହୁଛି ଯେ ଆମେ କେସ୍ ପିଟିସନ୍ ଦାଖଲ କରିବୁ, ଯାହାଫଳରେ କ'ଣ ହେବ ନା ଏଲ୍ଆଇ ରେଜଲ୍ଟ ଶୀଘ୍ର ଆସିବ। ଆପଣମାନଙ୍କୁ ପ୍ରକୃତରେ ଜଣା ନାହିଁ ଆଜ୍ଞା, ଯଦି କେସ୍ ପିଟିସନ୍ ହେଉଛି ବରଂ ଆହୁରି ଡିଲେ ହେବ, କାରଣ ହାଇକୋର୍ଟରେ ସବୁବେଳେ କେତେ କେସ୍ ପେଣ୍ଡିଂ ରହୁଛି, ତା ଭିତରେ ଏ କେସ୍ର କେବେ ଆପଣଙ୍କର ଡେଟ୍ ଆସିବ ଏବଂ କେବେ ଆପଣଙ୍କର ଶୁଣାଣି ହେବ। ତେଣୁ ସେ କଥା ମନରୁ କାଢ଼ି ଦିଅନ୍ତୁ। ମୁଁ ଡିଟେଲ୍ସରେ ଆଲୋଚନା କରିବି କ'ଣ ହୋଇଛି, କ'ଣ ନାହିଁ ଏବଂ ପ୍ରକୃତରେ କେମିତି ରେଜଲ୍ଟ ଶୀଘ୍ର ଆସିବ, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଥିଲା 565ଟି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଥିଲା ଆପଣଙ୍କର 31 ଜୁଲାଇ 2021ରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ଥିଲା ଆପଣଙ୍କର 26 ଅଗଷ୍ଟ 2021ରେ, ଯାହାକି ଆପଣମାନେ ପରୀକ୍ଷା ଦେଇଥିଲେ, ଏକ୍ଜାମ୍ ଦେଇଥିଲେ 26 ସେପ୍ଟେମ୍ବର 2021ରେ। ଏବଂ ଆପଣଙ୍କର ବାରମ୍ବାର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ ୱେବସାଇଟ୍ରେ ବାରମ୍ବାର ଅପଡେଟ୍ ହେଲା। ପ୍ରଥମରେ ଅପଡେଟ୍ ହେଲା ଆପଣଙ୍କର ଜାନୁଆରୀରେ ଏକ୍ଜାମ୍ ହେବ, ତାପରେ ଅପଡେଟ୍ ହେଲା ଆପଣଙ୍କର ଫେବୃଆରୀରେ ଆପଣଙ୍କର ରେଜଲ୍ଟ ଆସିବ। ତାପରେ ଆପଣଙ୍କର ଯେହେତୁ ଫେବୃଆରୀ ଆପଣଙ୍କର ପୁରାପୁରି ଆପଣଙ୍କର ଫେବୃଆରୀ 28 ପର୍ଯ୍ୟନ୍ତ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁଥିଲା, ତେଣୁ ଫେବୃଆରୀ ପରେ ଆଉ ମାର୍ଚ୍ଚ ନ ଆସି ପୁରାପୁରି ଆପଣଙ୍କର ଫେବୃଆରୀରେ ଆସିଲା ନାହିଁ। ଏବଂ ଫାଇନାଲି ଆପଣଙ୍କର କ'ଣ କରାଗଲା ଯେ ମାର୍ଚ୍ଚ 22, ପିଲାମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ମାର୍ଚ୍ଚ 22 ମାନେ ଏହା ନୁହେଁ ଯେ ମାର୍ଚ୍ଚ 22 ତାରିଖ ଦିନ ରେଜଲ୍ଟ ପବ୍ଲିଶ ହେବ। ମାର୍ଚ୍ଚ 22ର ଅର୍ଥ ହେଉଛି ଏଇ 2022 ମସିହା ମାର୍ଚ୍ଚ ମାସରେ ହିଁ ରେଜଲ୍ଟ ପବ୍ଲିଶ ହେବ। ତେବେ ମାର୍ଚ୍ଚ ମାସର ଆଜି ହେଉଛି 14 ତାରିଖ ଆଜ୍ଞା। ତାମାନେ ଆଜି ମନେ କରାଯାଉ ଆପଣ ଆସନ୍ତାକାଲି 15 ତାରିଖ, ମାନେ ମାର୍ଚ୍ଚ ମାସ ଆପଣଙ୍କର ଆଉ 15-16 ଦିନ ରହିଲା, ତ ମାସର ଅଧା ମଧ୍ୟ ହେଇନାହିଁ। ଯେହେତୁ ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ଅଛି ଯେ ଆପଣଙ୍କର ମାର୍ଚ୍ଚ ମାସରେ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ଏବଂ ଆପଣଙ୍କର ଏପ୍ରିଲ ମାସ ମଧ୍ୟ ଅପଡେଟ୍ ଅଛି, ମେ ମାସ ମଧ୍ୟ ଅପଲୋଡ଼ ଅଛି, କେବେ ଫିଜିକାଲ ହେବ, ତ ଡିଟେଲ୍ସରେ ଆପଣଙ୍କର ଅପଲୋଡ଼ ଅଛି। ସେଇ ଅନୁସାରେ ପ୍ରଥମ ତ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଅପେକ୍ଷା କରିବା ପାଇଁ ପଡ଼ିବ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ। ଆଉ ହଁ, ଯଦି ମାର୍ଚ୍ଚ ଶେଷ ବେଳକୁ ଯଦି ଏକ୍ଜାମ ରେଜଲ୍ଟ ନ ଆସୁଛି, ତାହେଲେ ଆପଣ ଏଇ ଯେଉଁ କୋର୍ଟ କଚେରୀ କଥା ଛାଡ଼ି ଦିଅନ୍ତୁ, କାରଣ ବାରମ୍ବାର କହୁଛି, ଆପଣମାନଙ୍କୁ ଗଛ ଉଠେଇବା ପାଇଁ ବହୁତ ଜଣ ଲୋକ ଅଛନ୍ତି, କିନ୍ତୁ ଗଛରୁ ଓହ୍ଲେଇବା ପାଇଁ କେହି ବି ନଥିବେ। ତେଣୁ କୋର୍ଟ କଚେରୀ କଥା ଯଦି ଆପଣମାନେ ଭାବୁଥାନ୍ତି, ତାକୁ ମନରୁ କାଢ଼ି ଦିଅନ୍ତୁ। ବିକଳ୍ପ ଅଛି, ମୁଁ ଆପଣଙ୍କୁ ଜଣାଇବି। ଆପଣମାନେ କ'ଣ କରିବେ ନା ମନେକର ଯେଉଁ ମାର୍ଚ୍ଚରେ ଆସିବ ନାହିଁ, ମାର୍ଚ୍ଚରେ କିନ୍ତୁ ନିଶ୍ଚିତ ରୂପରେ ରେଜଲ୍ଟ ଆସିବ। କାରଣ ଫେବୃଆରୀରେ ଆପଣଙ୍କର ଏଇଥିପାଇଁ ଆସିଲା ନାହିଁ, ଯେହେତୁ ଆପଣଙ୍କର ରେଜଲ୍ଟରେ କ'ଣ ହେଇଥିଲା ନା ଆପଣଙ୍କର ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁଥିଲା ଏବଂ ସରକାରୀ ଅଫିସର ମାନେ ସମସ୍ତେ ସେମାନେ ନିର୍ବାଚନରେ ବ୍ୟସ୍ତ ଥିଲେ, ନିର୍ବାଚନ କେମିତି ପ୍ରକ୍ରିୟା ଜାରି ହେବ ବ୍ୟସ୍ତ ଥିଲେ। ବାକି ଏବେ ମଧ୍ୟ ପୌର ନିର୍ବାଚନର ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲେ ମଧ୍ୟ କିଛି ସ୍ଥାନରେ ଲାଗୁ ହେଇଛି, ନୁହେଁ କି ଆପଣଙ୍କର ଓଡ଼ିଶା ସାରା। ତେଣୁ ଆପଣଙ୍କର ମାର୍ଚ୍ଚରେ ହିଁ ରେଜଲ୍ଟ ଫାଇନାଲ ଆସିବ। ଆଉ ବର୍ତ୍ତମାନ ପ୍ରଶ୍ନ ଯେ ସାର୍, ଯଦି ମାର୍ଚ୍ଚରେ ନ ଆସୁଛି, ତାହେଲେ ଆମେ କେଉଁ ପ୍ରକାର ଡିସିସନ ନେବୁ, ଆମେ କ'ଣ କରିପାରିବୁ? ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, always believe in non violence principle. ଆପଣମାନେ ସବୁବେଳେ ଅହିଂସାରେ ବିଶ୍ୱାସ କରନ୍ତୁ। ମାନେ କହିବାର ତାତ୍ପର୍ଯ୍ୟ, ଯଦି ଆପଣମାନେ ୟୁନିଟି ହେଇ ବା ଗ୍ରୁପ୍ ହେଇ, ଇଭିନ୍ ଆପଣମାନେ କିଛି ପିଲା ହୁଅନ୍ତୁ ମଧ୍ୟ, 50 ଜଣ ପିଲା ବି ଯଦି ଆରାମରେ ଯାଇକି ଯଦି ଆପଣମାନେ ଯାଇ ଅଫିସରେ ଯଦି ଭେଟୁଛନ୍ତି ଯେ ସାର୍, ଏଲ୍ଆଇର ରେଜଲ୍ଟ କେବେ ପବ୍ଲିଶ ହେବ, କାହିଁକି ଡିଲେ ହେଉଛି, ନିଶ୍ଚିତ ରୂପରେ ସେମାନେ ଆପଣମାନଙ୍କୁ ଜଣାଇବେ। ତେଣୁ ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହୁଛି ଯେ ରେଜଲ୍ଟ ଆସିବ ନା ନାହିଁ, ଆମେ କୋର୍ଟ କଚେରୀର ଆଶ୍ରୟ ନେବୁ, ବହୁତ ପିଲା କମେଣ୍ଟ କରୁଛନ୍ତି ଆଜ୍ଞା, ସେମିତି ବିଲକୁଲ ବି କରନ୍ତୁ ନାହିଁ। କାରଣ ଦୁଇ ଚାରି ଜଣ ଅମାନସିକ ପିଲା ପାଇଁ ସବୁ ପିଲା ହାମ୍ପାର ହେବେ, ସବୁ ପିଲା ସଫର ହେବେ, ପୁରା ରେଜଲ୍ଟରେ ଡିଲେ ହେବ, ଆପଣଙ୍କର ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ହିଁ ବିଳମ୍ବ ହେଇଯିବ। ଆପଣମାନେ ଯେଉଁ ଚାତକ ପକ୍ଷୀ ଭଳିଆ ଯେଉଁ ଅନେଇ ରହିଛନ୍ତି ଯେ କେତେ ଶୀଘ୍ର ରେଜଲ୍ଟ ପବ୍ଲିଶ ହେବ, ଆମର ପ୍ରକୃତରେ କଟଅଫ୍ କେବେ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ, ଆମେ ଗୋଟିଏ ଯେଇଠି ହଉ ଆମେ ସେଟେଲ୍ ହେବା, ସେ ପ୍ରୋସେସରୁ ପୁରା ବାଦ ପଡ଼ିଯିବେ। ଅର୍ଥାତ୍ ଆପଣ 2021 ପରେ 22 ଯାଇକି 23 ହେଇଯିବ, କିନ୍ତୁ ଆପଣଙ୍କର କେସ୍ ସମାଧାନ ହେଇପାରିବନି। ତେଣୁ ସେସବୁ ଲାଇନକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଆପଣଙ୍କର ଯେହେତୁ ପୁରା ଡେଟ୍ ଲେଖା ହେଇଛି ଅଫିସିଆଲ ୱେବସାଇଟ୍ରେ ଯେ ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଆସିବ, ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ନହେଲେ ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ମଧ୍ୟ ଆପଣଙ୍କ ସହିତ ଦରକାର ପଡ଼ିଲେ ଯିବି ଏବଂ ଯାଇକି ଆମେ ଭେଟିବା ପ୍ରକୃତରେ ରେଜଲ୍ଟ କାହିଁକି ଡିଲେ ହେଉଛି। କିନ୍ତୁ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ରେଜଲ୍ଟ ମେ ବି ଆପଣଙ୍କର ଆସନ୍ତାକାଲି ବି ପବ୍ଲିଶ ହେଇପାରେ, ଯେହେତୁ ମାର୍ଚ୍ଚ ମାସ ଲେଖାଯାଇଛି। ତେଣୁ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ। ବହୁତ ପିଲାର କମେଣ୍ଟ ଥିଲା, ଭିଡ଼ିଓ ଆଣିବା ପାଇଁ ମୁଁ ବାଧ୍ୟ ହେଲି। ହଁ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ ଆଉ ଯଦି ଠିକ୍ ଠାକ୍ ଲାଗିଥାଏ, ତାହେଲେ ଆପଣମାନେ ମୋ ସହିତ ଯୋଡ଼ି ହୁଅନ୍ତୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ମୁଁ ସବୁବେଳେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଅପଡେଟ୍ ଜବ୍ ବା ମୋ ଦ୍ୱାରା ଯେତେ ସମ୍ଭବ ଆପଣମାନଙ୍କୁ ମୁଁ ସାହାଯ୍ୟ କରିଛି ଆଉ କରୁଥିବି ମଧ୍ୟ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ। ତେବେ ମୁଁ ସବୁବେଳେ ଆପଣଙ୍କୁ କହିଛି, ସବୁବେଳେ ଅହିଂସା ନୀତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମେ ସବୁ କାମର ସଫଳତା ପାଇପାରିବା, ନହେଲେ ଆମେ କୌଣସି ଜିନିଷରେ ବି ସଫଳତା ପାଇପାରିବା ନାହିଁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।